Hello everyone, welcome back to my YouTube channel. So guys, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି 15 ଅଗଷ୍ଟ, ମାନେ ସ୍ୱାଧୀନତା ଦିବସ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା ସ୍ୱାଧୀନତା ଦିବସ ଉପଲକ୍ଷେ।
6ଟା ହଉ, ସ୍କୁଲ ଏତେ ମନ ତ ହବନି ଦେଖିଲୁ।
ଜାମା ରଖିଦି ଠିଆ।
ଜାମାଟାକୁ ଇନ୍ କଲ କି ଦେଖଲନି? ଇନ୍ କଲନି ଜାମାଟାକୁ?
ଇନ୍ କରିବି।
ଇନ୍ କରିକି ଦେଖ, ଯଦି ଭଲ ଲାଗିଲା ତାହେଲେ ସେଟାକୁ ରଖିଲ, ନା ଖୋଲି ଦିଆହବ।
ରହ, ମୁଁ ଦେଖି ଠିଆ ଦେଖି।
ହଁ, ଇନ୍ କଲାକୁ ଭଲ ଦେଖୁଛି।
ଇନ୍ କରିଦେବାନି? ପେନ୍ ଖସା, ପେନ୍ କରିଦେ, ଇନ୍ କରିଦେ।
ଇନ୍ କରିଦିଆହବ। କୁକୁରକୁ ଘିଅ ଭାତ ପିତା।
ଜାମା ଦେଖା।
ଛୁଆ, ଆଜି କିସ କି ଛୁଆ? ଆଜି କିସ? ଆଜି କିସ କହ ଟିକେ।
ଅଗଷ୍ଟ 15।
ଅଗଷ୍ଟ 15 କିସ ପାଇଁ ଅଗଷ୍ଟ 15 ପାଳନ ହେଉଛି କହ ତ। ସବୁଦିନ ତ ଖାଲି ଜାମା ପ୍ୟାଣ୍ଟ ପିନ୍ଧି ଯାଉଥାଉ, ଆଜି ଏତେ ସଜବାଜ ହେଇକି ଯାଉଛୁ କିସ ଦିଆର? ଉଁ? ୟା ଗୋଟେ ଗାଲ, ଏପଟ ଗାଲ, ଏ ପାଖରେ ଗାଲ।
ମୁଁ
ଜରି ଜରି ପକେଟ ଜରି।
ଆ ପ୍ୟାଣ୍ଟ ମୁଲ ଭରଛି ସିଏ, ତା ପ୍ୟାଣ୍ଟ ପକେଟର ଜରି ଲେଇଆ। ଯାହା ଖାଇବୁ ଖାଇବୁ, ଆଉ ମୋ ପାଇଁ ଭରିକି ନିସିବୁ ହେଲା।
ଚଲୋ।
ଦେ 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 ଦେ,
ଆଉ ତ କେଇଠି ତ ଜାଗା ନାହିଁ, ତା ଟୋପି ଉପରେ ମାରି ଦିଆହଉଛି। ତୁମେ ତ ନେଇଯିବ ତାକୁ, ଛତା ଛାଡ଼ି ଦେଇଛ।
ଠିଆ ଠିଆ, ତଳକୁ ଦାବୁଛୁ କନେ।
ଚଲୋ, ବୁଟ ମାରୋ, ଚଲୋ।
ବାଗିଆ ମେଘର କିସ, ମେଘ ଛାଡୁ।
ଜାତୀୟ ପତାକା ଉତ୍ତୋଳନ ହବ। ହଉ ମେଘ।
କେନେ ଛୁଆଟା ଆମର କିଛି ବୁଢ଼ ଚାକର
ବଢିଛି, ବଢି ନାହିଁ ନି।
ବୁନ୍ଦିଆ ଆରିମି ଛୋଲା ବୁନ୍ଦିଆ ଆସିମି।
କାକା ଟିକେ ତକା ପଲିଥିନଟା କହୁଛି ଏଇନା, ମୁଁ ଏଇଟାକୁ ତୁମେ ଏଇନା ଛୋଲା ବୁନ୍ଦିଆ ଭରିକି ଆସିବ।
କହିଥିଲି ବଡ଼ ହେଇଯାଇଛି।
ବଡ଼ ହେଇଯାଇଛି, କଟିଆ ହେଇନାହିଁ। ବଡ଼ ହେଇଯିବ ନା, ଆହୁରି ବର୍ଷେ ଯିବ। ପୁରା ତ ଫିଟିଂ ହେଇଛି।
ଜାମା ସବୁ ବୁଟ ଧରି ମିଳୁଥିଲା।
ତା ନା ପୁରା ତ ଫିଟିଂ ଅଛି।
କିଲୋ ଫିଟିଂ?
ଜୁତା।
ଆଇନେ ନାଟ ଖୋଲି ପକେଇବି, କଣ କଣ କରିକି ଲଗାଇଦେମି ସାଇକେଲ। ଏଇ ଗୁଟେ।
ହୁଁ? ଦ୍ୱିତୀୟ ଶ୍ରେଣୀରେ ମିଳିଥିଲା, ଏବେ ତୃତୀୟ ଶ୍ରେଣୀରେ ମିଳିବ। ଛୁଆ, ଆଜି କିସ ଦେଖିଲୁ, ଅଗଷ୍ଟ 15 କିସ ଦିଆରେ ପାଳନ କରାହଉଛି କହ, ଆଜି କିସ?
ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ।
मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता।
ସୋ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ କହୁଥିଲି କି ଆମର ଗୋଟେ ନୂଆ ଘର ହେଇଛି ବୋଲି। ତ ବହୁତ ଦିନ କାମ ଚାଲିଥିଲା, ତ ଏବେ ମୋଟାମୋଟି ଭାବରେ କିଛିଟା କମ୍ପ୍ଲିଟ୍ ହେଇଛି, ସେଥିପାଇଁ ଆପଣମାନଙ୍କ ସହ ସେୟାର କରୁଛି। ଦେଖିପାରୁଥିବେ, ଏଠି ଗୋଟେ ଆମର କୋଚିଂ ଖୋଲା ହେବ ବୋଲି ଘରଟା ହେଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ବି ଦେଖିପାରୁଥିବେ କେଉଁଭଳି ପାଗ ହେଇଛି। ଆଜିକା ଦିନରେ ବି ବର୍ଷା ପାଗ ହେଇଛି। ପିଲାମାନେ ତ ଯାଉଛନ୍ତି, ପୁଣି ଘର ପାଖକୁ କିଛି ଟାଇମ୍ ପରେ ଫେରି ଆସୁଛନ୍ତି।
ମତେ ଛୁଆ କମ୍।
ଦେଖିପାରୁଥିବେ, ରାସ୍ତା ସବୁ ଛୁଆମାନେ ସବୁ ଦୌଡ଼ିକି କେମିତି ଭାବରେ ଯାଉଛନ୍ତି।
ଏଇଠି ଆକାଶଟା ଦିଶୁଛି ଦେଖ କେରକା। ଏଇଠି ଦେଖ, ଏଇଠିକି ଦେଖ, ଭଲ ଦିଶୁନାହିଁ?
ଆପଣମାନେ ଦେଖିପାରୁଥିବେ କି ପିଲାମାନେ ସବୁ ଯାଉଛନ୍ତି ଘର ପାଖକୁ। ଏସବୁ ଛୋଟ ଛୋଟ ପିଲାମାନଙ୍କୁ ଦେଖିକି ମୋର ବି ଛୋଟବେଳର କଥା ମନେ ପଡ଼ିଯାଉଛି। ମୁଁ ବି ଏମିତି ଛୋଟବେଳୁ ସ୍କୁଲକୁ ଯାଉଥାଏ, ସାଙ୍ଗମାନଙ୍କ ସହ ମିଶି ଖେଳକୁଦ। ବହୁତ ମନେ ପଡ଼େ ସେସବୁ କଥା। ବାକି ସେସବୁ ତ ପୁଣି ଥରେ ତ ରିପିଟ୍ କରିହେବନି ନା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ମୁଁ ଆଜି କ'ଣ ସବୁ ଖାଇଲି। ମୁଢ଼ି ସାଙ୍ଗକୁ ଆଳୁଦମ ଆଉ ସିଙ୍ଗଡ଼ା ଆଉ ବିରି ବଡ଼ା। ଆଉ ଫ୍ରେଣ୍ଡସ୍, ଆଜି ଛାତ ଉପରେ ପଡ଼ିବ ଧାନ, ସେଇଥିପାଇଁ ସଫା ଆଣିକି ପକାଣା ହେଇଛି, କାରଣ ଟିକେ ଖରା ହେଉଛି, ପୁଣି ମେଘ ଉଠଉଛି, ପୁଣି ଟିକେ ଖରା ହେଉଛି, ପୁଣି ମେଘ ଆସିଯାଉଛି। ସେଥିପାଇଁ ଦରିରେ ପକାଣା ହେଉଛି, ନ ହୋଇଥିଲେ ସେଇ ଖାଲି ଛାତରେ ପକା ହେଇଥାନ୍ତା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ କେଉଁଭଳି ପାଗ ହେଇଛି, ପୁରାପୁରି ଅଲଗା ପ୍ରକାରରେ ବହୁତ ସୁନ୍ଦର ହିଁ ଦେଖାଯାଉଛି। ଆଉ ଏଇ ପାଗକୁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ। ଗୀତଟି ଶୁଣନ୍ତୁ ଆଉ ଏଇ ସୁନ୍ଦର ପାଗକୁ ଏନ୍ଜୟ କରନ୍ତୁ।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା।
ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ